ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଳିସାହି ପଞ୍ଚାୟତର ଗୁଡ଼ୁପାଙ୍ଗି ଓ ସତରଖଣ୍ଡ ମୌଜାକୁ ନେଇ ବିବାଦ ଲାଗି ରହିଥିବାରୁ ବଳଭଦ୍ରପୁର ଢିବାମାଳ ପ୍ରଧାନମନ୍ତ୍ରୀ ରାସ୍ତା କାର୍ଯ୍ୟ ବନ୍ଦ ରହିଥିଲା। ତେବେ ଦୀର୍ଘ 6 ମାସ ପରେ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଫଳରେ ବନ୍ଦ ଥିବା ଗାଈଚରା ରାସ୍ତା ମଧ୍ୟ ଖୋଲିଲା। ଏଥିପାଇଁ ସତରଖଣ୍ଡ ମୌଜା ପାଇଁ ପୋଲିସ ଓ ପ୍ରଶାସନ ଓ ବନ ବିଭାଗ ଏକାଠି ହୋଇଛନ୍ତି। ରାସ୍ତା ନିର୍ମାଣକୁ ବିରୋଧ ନ କରିବା ପାଇଁ ମଙ୍ଗଳବାର ପ୍ରଶାସନ ଓ ଗୁଡ଼ୁପାଙ୍ଗିର 10-15 ଜଣ ବ୍ୟକ୍ତିଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ହେଲେ ଏଥିରୁ କିଛି ସୁଫଳ ମିଳିନଥିବା ଜଣାପଡ଼ିଛି। ଆଲୋଚନାରେ ଭାଗ ନେଇଥିବା ଗୁଡ଼ୁପାଙ୍ଗିର ବ୍ୟକ୍ତିମାନେ ଗ୍ରାମବାସୀଙ୍କ ସହ କଥାବାର୍ତ୍ତା ହୋଇ ନିଷ୍ପତ୍ତି ଜଣାଇବାକୁ କହିଥିଲେ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ସୂଚନା ନାହିଁ। ଅନ୍ୟପଟେ ଗୁଡ଼ୁପାଙ୍ଗି ଗ୍ରାମବାସୀ କହିଛନ୍ତି ଯେ ସତରଖଣ୍ଡ ମୌଜା ନାଁରେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଜଙ୍ଗଲକୁ ଛାରଖାର କରିବା ପାଇଁ କରୁଥିବା ପ୍ରୟାସକୁ ସଫଳ ହେବାକୁ ଦିଆଯିବ ନାହିଁ। ଜଙ୍ଗଲ ଜମିରେ ରାସ୍ତା ନିର୍ମାଣ ପାଇଁ ଦିଆଯିବ ନାହିଁ। ତେଣୁ ଗୁଡ଼ୁପାଙ୍ଗି ଗ୍ରାମବାସୀ ପ୍ରଶାସନକୁ ବିରୋଧ କରିବାକୁ ସଜବାଜ ହେଉଥିବା ଜଣାପଡ଼ିଛି। ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ସମୟରେ ଉପଜିଲ୍ଲାପାଳ ଲଗ୍ନଜିତ ରାଉତ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିଦ୍ୟୁତ ପଣ୍ଡା, ଏସ୍ଡିପିଓ, ନୂଆଗାଁ ତହସିଲଦାର ପ୍ରଳୟାନନ୍ଦ ଶତପଥୀ, ବିଡିଓ ପ୍ରମୋଦ କୁମାର ନାୟକ, ନୂଆଗାଁ ଥାନା ଅଧିକାରୀ ବସନ୍ତ କୁମାର ସାହୁ, ନୟାଗଡ଼ ସଦର ଥାନା ଅଧିକାରୀ ଦୀପକ ଖଣ୍ଡାୟତରାୟଙ୍କ ସମେତ ଖଣ୍ଡପଡ଼ା ଓ ଶରଣକୁଳ ଥାନା ଅଧିକାରୀ ଏବଂ 200ରୁ ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ତେବେ ପ୍ରଥମ ଦିନରେ କୌଣସି ବିବାଦ ଉପୁଜି ନଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲାରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।